Welcome to e Subidya class. ପିଲାମାନେ, ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ମାନବ ଚକ୍ଷୁ ଏବଂ ବର୍ଣ୍ଣଜଗତ ସମ୍ବନ୍ଧରେ ଅଧ୍ୟୟନ କରୁଛେ, ଯାହାକି ତୁମର ସପ୍ତମ ଅଧ୍ୟାୟର ଟପିକ୍। ଏହାର ପୂର୍ବ କ୍ଲାସ୍ରେ ଆମେ ଦୃଷ୍ଟିଦୋଷ ସମ୍ବନ୍ଧରେ ଅଧ୍ୟୟନ କରୁଥିଲେ, ଯେଉଁଥିରେ କି ସମୀପ ଦୃଷ୍ଟି ଏବଂ ଦୃଷ୍ଟି ଦୋଷ ସମ୍ବନ୍ଧରେ ଆମେ ଜାଣିଲେ କିପରି ସମୀପ ଦୃଷ୍ଟି କ୍ଷେତ୍ରରେ ଆମେ ଏକ ଅବତଳ ଲେନ୍ସ ଏବଂ ଦୂରଦୃଷ୍ଟି କ୍ଷେତ୍ରରେ ଏକ ଉତ୍ତଳ ଲେନ୍ସ ବ୍ୟବହାର କରି ଚକ୍ଷୁର ଏହି ଦୋଷଟିକୁ ଆମେ ନିରାକରଣ କରିପାରିବା। ବର୍ତ୍ତମାନ ଆମେ ତୃତୀୟ ଦୃଷ୍ଟି ଦୋଷ ସମ୍ବନ୍ଧରେ ଜାଣିବା। ସେଇଟି ହେଉଛି ଚାଳିଶା। ସେଇଟି ହେଉଛି ଚାଳିଶା। ଚାଳିଶା କ'ଣ? ସାଧାରଣତଃ ଶବ୍ଦ ସହିତ ଅନେକ ବ୍ୟକ୍ତି ବହୁତ ପରିଚିତ। ଶବ୍ଦଟି ହେଉଛି କ'ଣ? ତା ସାଧାରଣତଃ ତୁମେ ଲକ୍ଷ୍ୟ କରିବ ଯେ ବୟସ ବଢ଼ିଗଲେ ବା ଯଦି କୌଣସି ବ୍ୟକ୍ତି ବିଶେଷର ବୟସ 40 ବର୍ଷ ପାଖାପାଖି ବା ତାଠୁ ଅଧିକ ହୋଇଯାଏ, ସେମାନଙ୍କୁ ଭଲସେ ବସ୍ତୁ ଦେଖାଯାଏ ନାହିଁ। ସେମାନେ ମଧ୍ୟ ଦୂରଦୃଷ୍ଟି ଦୋଷ ଥିବା ବ୍ୟକ୍ତିଙ୍କ ଭଳି ବସ୍ତୁଟିକୁ ଆଖିରୁ ଦୂରକୁ ନେଇ ପଢ଼ିବାକୁ ଚେଷ୍ଟା କରନ୍ତି। ମୁଣ୍ଡ ଦେଖ ଏହିପରି ଉଠାଉଥିବେ ଏବଂ ଦୂରରୁ ଦେଖିବା ପାଇଁ ଚେଷ୍ଟା କରୁଥିବେ। ସେମାନଙ୍କର ପୂର୍ବରୁ ଆଖିରେ କୌଣସି ଦୋଷ ସାଧାରଣତଃ ନଥାଏ। ନହେଲେ ଆମ ପରି ହୋଇଥିଲେ ତାଙ୍କର ଚାଳିଶାର କିଛି ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ, କାରଣ ଆମେ ଅଲରେଡ଼ି ଦୃଷ୍ଟି ଦୋଷ ନେଇ ଅଛି, ଆମ ଆଖିରେ ସେ ଚଷମା ଅଛି। ତ ସେମାନଙ୍କର କୌଣସି ଦୋଷ ଆମର ନଥାଏ। ସାଧାରଣତଃ 40 ବର୍ଷ ହେଇଗଲା ବା ଟିକେ ବୟସ ଅଧିକ ହେଇଗଲେ ଦେଖିବ ସେମାନେ କୌଣସି ବହିକୁ ବା ବସ୍ତୁ ଧରି ଆଖିରୁ ଏହିପରି ଦୂର ରଖି ପଢ଼ିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ସେ କ୍ଷେତ୍ରରେ ସେମାନେ କରୁଥିବା ଏଇ ଯେଉଁ ବ୍ୟବହାର, ଇଏ ସାଧାରଣତଃ ଦୂରଦୃଷ୍ଟି ଥିବା ବ୍ୟକ୍ତିଙ୍କ ସହିତ ସମାନ। ଅର୍ଥାତ୍ କ'ଣ ନା ସେମାନଙ୍କର ପାଖ ଦେଖାଯିବ ନାହିଁ, ତାଙ୍କୁ ଦୂର ହିଁ ଦେଖାଯିବ। ଅର୍ଥାତ୍ ସେମାନଙ୍କର ଯେଉଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା 25 ସେଣ୍ଟିମିଟର, ତାହା ସେମାନଙ୍କ ପାଇଁ ସ୍ଥିର ହୋଇ ରୁହେ ନାହିଁ। ସେମାନେ ତାହା ଘୁଞ୍ଚି ଟିକେ ଅଧିକା ହୋଇଯାଏ, ଯାହା ଆମେ ଦୂରଦୃଷ୍ଟିରେ ପଢ଼ିଥିଲେ। ତାହେଲେ ବୟସ ବଢ଼ିଗଲେ ବା ପ୍ରାୟ 40 ବର୍ଷ ପାଖାପାଖି ଯଦି ବୟସ ହୋଇଯାଏ, ତେବେ ଏଇଟାରେ କ'ଣ ହୁଏ ନା ସିଲିଆରୀ ମାଂସପେଶୀମାନଙ୍କ ଦୁର୍ବଳ ହୋଇଯାଏ, ଯାହାଫଳରେ କି ସିଲିଆରୀ ମାଂସପେଶୀ ଆମର କାହା ସହିତ ପିଲାମାନେ ଯେଉଁ ଆମର ଥାଏ ଯେଉଁ ଯୋଡ଼ି ହେଇକି, ମୁଁ କହିଥିଲି କନିନିକା କାହା ସାଙ୍ଗେ ଥାଏ? ନେତ୍ର ପିତୁଳା ସହିତ। ଏବଂ ସିଲିଆରୀ ମାଂସପେଶୀ ଥାଏ ତୁମ ଚକ୍ଷୁ ଲେନ୍ସ ସହିତ। ତ ଯେତେବେଳେ କୌଣସି ଏକ କାରଣବଶତଃ ଏଇ ସିଲିଆରୀ ମାଂସପେଶୀ, ଚକ୍ଷୁରେ ଥିବା ଏଇ ସିଲିଆରୀ ମାଂସପେଶୀ କେଉଁଟା ପିଲାମାନେ, ଯେଉଁ ଚକ୍ଷୁର ସାଧାରଣ ଚିତ୍ର ଆମେ ଅଙ୍କନ କରିବା, ନେତ୍ର ସ୍ନାୟୁ ଆସିଲା, ଏଇଠି କ'ଣ ଆସିଲା ଆମର ମୁକୁରିକା, ଏଇଠି ଆମର ଚକ୍ଷୁ ଲେନ୍ସଟି ରହିବ। ୟା ସହିତ ଆମର କିଏ ଥାଏ ନା ସିଲିଆରୀ ମାଂସପେଶୀ, ସିଲିଆରୀ ମାଂସପେଶୀ ଯୋଡ଼ି ହୋଇଥାଏ। ଯଦି ସିଲିଆରୀ ମାଂସପେଶୀ ଠିକ୍ ସେ କାମ ନ କରିବେ, ଠିକ୍ ସେ କାମ ନ କରନ୍ତି କିଏ? ଏଇ ସିଲିଆରୀ ମାଂସପେଶୀ ଦୂରଦୃଷ୍ଟିରେ ହେଲା ପରି, ତାହେଲେ କ'ଣ ହେବ ନା ଇଏ ତାର ସଠିକ୍ ପ୍ରତିବିମ୍ବ ମୁକୁରିକାରେ, ବସ୍ତୁରୁ ଆସୁଥିବା ଆଲୋକର ସଠିକ୍ ପ୍ରତିବିମ୍ବ ସେ ମୁକୁରିକାରେ ସୃଷ୍ଟି କରିପାରିବ ନାହିଁ। ତ ସାଧାରଣତଃ ଦେଖିବ 40 ବର୍ଷ ପରେ ଲୋକଙ୍କର ଦୂରଦୃଷ୍ଟି ଦୋଷ ପରି ଦୋଷ ସୃଷ୍ଟି ହୁଏ ଏବଂ ତାହାକୁ ହିଁ ଆମର କ'ଣ କୁହାଯାଏ ନା ଚାଳିଶା କୁହାଯାଏ। ତାହେଲେ ସିଲିଆରୀ ମାଂସପେଶୀ ହେତୁ କ'ଣ ନା ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇ ଚକ୍ଷୁ ତାର ସମାୟୋଜନ ପାୱାର ହରାଏ ଓ ନିକଟ ବସ୍ତୁ ଦେଖିବାରେ ଅସୁବିଧା ହୁଏ। ଏହାକୁ ହିଁ ଚାଳିଶା କୁହାଯାଏ। ତେଣୁ ପରୀକ୍ଷା ଯଦି ପଡ଼ିଲା ତାହେଲେ ତୁମେ କ'ଣ ଲେଖିବ ଅତି ନିର୍ଦ୍ଦିଷ୍ଟ ଭାବରେ ଯେ ବୟସ ବଢ଼ିଗଲେ ବା ବୟସ 40 ବର୍ଷ ପାଖାପାଖି ବା ଅଧିକ ହୋଇଗଲେ ସିଲିଆରୀ ମାଂସପେଶୀ, ଚକ୍ଷୁ ଗୋଲ ଭିତରେ ଥିବା ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇ ଚକ୍ଷୁ ତାହାର ସମାୟୋଜନ ପାୱାର ହରାଏ ଓ ନିକଟ ବସ୍ତୁ ଦେଖିପାରେ ଅସୁବିଧା ହୁଏ। ଏହାକୁ ହିଁ ଚାଳିଶା କୁହାଯାଏ। ତେଣୁ ସେ ଉପଯୁକ୍ତ ପାୱାର ଉତ୍ତଳ ଲେନ୍ସ ବ୍ୟବହାର କଲେ ଉପକୃତ ହୁଅନ୍ତି। ତେଣୁ ଦୂରଦୃଷ୍ଟି ପାଇଁ ଯାହା ପ୍ରତିକାର ଆମର।
ଚାଳିଶା ପାଇଁ, ସାଧାରଣ ଚାଳିଶା ପାଇଁ ମଧ୍ୟ ସେହି ପ୍ରତିକାର ନିଆଯାଏ। ଅର୍ଥାତ୍ ଏକ ଉପଯୁକ୍ତ ଉତ୍ତଳ ଲେନ୍ସ ଯଦି ଆମେ ବ୍ୟବହାର କରିବେ, ତାହେଲେ ସେମାନେ ତାଙ୍କର ଚାଳିଶା ଦୋଷରୁ ନିବୃତ୍ତ ହୋଇପାରିବେ। କେତେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଯେ ଏଇ 40 ବର୍ଷ ବା ତଦୁର୍ଦ୍ଧର ବ୍ୟକ୍ତିବିଶେଷ ଉଭୟ ଦୃଷ୍ଟିଦୋଷ ସହିତ ମଧ୍ୟ ଡକ୍ଟର ପାଖକୁ ଆମର ଯାଆନ୍ତି। ଅର୍ଥାତ୍ ସେମାନଙ୍କର ସମୀପ ଦୃଷ୍ଟିଦୋଷ ମଧ୍ୟ ଯେଉଁ ତାଙ୍କର ଆସିବ ଏବଂ ଦୂରଦୃଷ୍ଟି ଦୋଷ ମଧ୍ୟ ତାଙ୍କର ଆସିବ। ସମୀପ ଦୃଷ୍ଟି ଦୋଷ ଅର୍ଥାତ୍ କ'ଣ ନା କେତେ କ୍ଷେତ୍ରରେ ପାଖ ଦେଖାଯିବ, ଦୂର ଦେଖାଯିବନି। କେତେ କ୍ଷେତ୍ରରେ ଦୂର ଦେଖାଯିବ, ପାଖ ଦେଖାଯିବ ନାହିଁ। ଅର୍ଥାତ୍ ତାଙ୍କର ଆଖିର ଦୃଷ୍ଟିଶକ୍ତିଟା ଅନେକ ସୀମିତ ଅବସ୍ଥାକୁ ଆସିଯିବ। ହଠାତ୍ ପାଖ ଦେଖୁଥିଲେ ଦୂର ଦେଖିପାରିବେ ନାହିଁ, ଦୂର ଦେଖୁଥିଲେ ହଠାତ୍ କରି ପାଖ ଦେଖିପାରିବେ ନାହିଁ, ତାଙ୍କୁ ଲେଟ୍ ହେବ। ତାହେଲେ ଏ କ୍ଷେତ୍ରରେ ଯେପରିକି ତାଙ୍କର ଉଭୟ ସମୀପ ଏବଂ ଦୂରଦୃଷ୍ଟି ଦୋଷ ଆଗକୁ ଆସିବ, ତାହେଲେ ସେ କ୍ଷେତ୍ରରେ ସେମାନେ କ'ଣ କରାଯାଏ ନା ଚଷମାରେ ତାଙ୍କର ଦୁଇ ପ୍ରକାର ଲେନ୍ସ ଏକାଠି କରି ରଖାଯାଏ। ତାଙ୍କର ଯେଉଁ ଲେନ୍ସଟି ଆଖିରେ ଲଗାଇଥାନ୍ତି, ଭଲସେ ଦେଖିବ, କେତେ ଜଣ ବ୍ୟକ୍ତି ମଧ୍ୟ ଆସେ, ତାଙ୍କୁ ବାଇଫୋକାଲ ଲେନ୍ସ କହନ୍ତି। ତାଙ୍କର ଲେନ୍ସଟିର ଚଷମା ଭଲସେ ଯଦି ଆମର ମାର୍କ କରିବ, ଦେଖିବ ଏହିପରି ଯୋଡ଼େ ଚଷମା ତାଙ୍କର ହେଇଥିବ। ମାନେ ଚଷମାର ଏଇ ତଳ କ୍ଷେତ୍ରଟି ଗୋଟେ ପ୍ରକାରର, ଉପରଟି ହେଉଛି ଆଉ ଗୋଟେ ପ୍ରକାରର। ତଳଟି ଗୋଟେ ପ୍ରକାରର, ଉପରଟି ହେଉଛି ଆଉ ଗୋଟେ ପ୍ରକାରର ଚଷମା। ତାହେଲେ କ'ଣ ଆସିବ ନା ଏଇ ଯେଉଁ ତଳ ପାଖ ପୋର୍ସନଟି ତାକୁ ନିକଟ ବସ୍ତୁ ଦେଖିବାରେ ସାହାଯ୍ୟ କରେ। ଏବଂ ସାଧାରଣତଃ ମଧ୍ୟ ମାର୍କ କରିବ, ଏଇଠି ତୁମର ଉତ୍ତଳ ପରୀକ୍ଷା ହେଇଥିବ, ଉତ୍ତଳ ଲେନ୍ସ ଯେପରି ସେଭଳି ମୋଟା ଆସିବ, ଏଟା ପୁରା ଜଳକା ଦେଖାଯିବ ତୁମକୁ। ଏବଂ ଉପର ପାର୍ଶ୍ୱଟି ସାଧାରଣତଃ ଅବତଳ ଲେନ୍ସ ହୋଇଥାଏ। ତ ଚଷମା ତାଙ୍କର ଉଭୟ ଲେନ୍ସ ଯୋଡ଼ି ହୋଇଥିବ, ଅବତଳ ଉତ୍ତଳ, ଅବତଳ ଉତ୍ତଳ ଏହିପରି ହୋଇଥିବ, ପାୱାର ଅନୁଯାୟୀ ତାଙ୍କୁ ଇସ୍ୟୁ କରା ହୋଇଥିବ। ତାହେଲେ ତଳ ଲେନ୍ସରେ ସେ କ'ଣ କରନ୍ତି ନା ତଳ ଲେନ୍ସରେ ସେ ପାଖ ବସ୍ତୁକୁ ଦେଖନ୍ତି, ଉପର ଲେନ୍ସରେ ସେ ଦୂର ବସ୍ତୁକୁ ଦେଖନ୍ତି। ତଳ ଦେଖିଲା ବେଳେ ଦେଖିବ, ଏଇଟାକୁ ଆମେ ଦେଖିବା ଚଷମା ତଳ ତ ଏଇଠି ତାଙ୍କର ଥାଏ ଉତ୍ତଳ, ଉପରେ ଥିବ ଅବତଳ। ତ ବାଇଫୋକାଲ ଲେନ୍ସ, ଏହାକୁ ଦୁଇ ଫୋକସି ଚଷମା ମଧ୍ୟ କୁହାଯାଏ, ଦୁଇ ଫୋକସି ବା ବାଇଫୋକାଲ ଲେନ୍ସ କୁହାଯାଏ। ଏବଂ ସାଧାରଣତଃ ତେଣୁ ଏତିକି ହେଉଛି ତୁମର ଚାଳିଶା ବିଷୟରେ। 40 ବର୍ଷ ବୟସରେ ହୁଏ, ଏଥିରେ କେବଳ ଦୂରଦୃଷ୍ଟି ହୋଇପାରେ ବା ଉଭୟ ସମୀପ ଏବଂ ଦୂରଦୃଷ୍ଟି ମଧ୍ୟ ହୋଇପାରେ ଏବଂ ଏଥିରେ ବାଇଫୋକାଲ ଲେନ୍ସ ବ୍ୟବହାର କରାଯାଏ। ୟା ଭିତରେ ତୁମେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଦରକାର ଯେ ଆଜିକାଲି କଣ୍ଟାକ୍ଟ ଲେନ୍ସ ବା ସଂସ୍ପର୍ଶ ଲେନ୍ସ ମଧ୍ୟ ବ୍ୟବହାର କରାଯାଉଛି। ଅର୍ଥାତ୍ ଆଉ ଚଷମା ଲୋକ ପିନ୍ଧୁନାହାନ୍ତି, ତାଙ୍କୁ ଏକ ପତଳା ଝିଲ୍ଲି ଆକାରର ଲେନ୍ସ ତିଆରି କରି ଆଖିରେ ଲଗାଇବା ପାଇଁ ଦିଆଯାଉଛି, ଯାହାକୁ ଲଗାଇଦେଲେ ତାଙ୍କର ସେଇ ଝିଲ୍ଲିରେ ବା ସେଇ କଣ୍ଟାକ୍ଟ ଲେନ୍ସରେ ହିଁ ତାଙ୍କର ସଠିକ୍ ମାତ୍ରାର ପାୱାର ଦିଆଯାଇଥାଏ ଏବଂ ତା ପିନ୍ଧିଦେଲେ ତାଙ୍କ ଚଷମାର କୌଣସି ଆବଶ୍ୟକତା ପଡ଼େ ନାହିଁ। ତାକୁ ବି ଲଗାଇ ନର୍ମାଲ ଲୋକଙ୍କ ପରି ସେ ଆମର ରାସ୍ତା ଦେଖିପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ଆଚ୍ଛା ପିଲାମାନେ, ଏଥିରେ ଆମେ ଆଉ ଟିକେ ଅଧିକା ଜାଣିବା, କେତୋଟି ପ୍ରଶ୍ନର ଆମେ ଡିସ୍କସନ୍ କରିବା ଯେ ବର୍ତ୍ତମାନ ପଚରାଯିବ ଗୋଟେ ସାଧାରଣ ପ୍ରଶ୍ନ ଯେ ଚକ୍ଷୁର ସମାୟୋଜନ ପାୱାର କାହାକୁ କହନ୍ତି? ପିଲାମାନେ, ତାହେଲେ ତୁମେ କହିପାରିବ ନାହିଁ ଏଇଟା କ'ଣ ହେଉଛି ନା ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ହିଁ ସମାୟୋଜନ ଶକ୍ତି କୁହାଯାଏ। ଫୋକସ୍ ଦୂରତା ବା ବସ୍ତୁର ଉପସ୍ଥିତି ଅନୁଯାୟୀ ଚକ୍ଷୁ ଲେନ୍ସ ତା'ର ଫୋକସ୍ ଦୂରତାକୁ ବଦଳାଇବାର ସାମର୍ଥ୍ୟ, ବସ୍ତୁର ସ୍ଥିତି ଅନୁଯାୟୀ ଚକ୍ଷୁ ଲେନ୍ସ ତା'ର ଫୋକସ୍ ଦୂରତାକୁ ବଦଳାଇବାର ସାମର୍ଥ୍ୟକୁ ହିଁ ଆମର ସମାୟୋଜନ ପାୱାର କୁହାଯାଏ। ଆଚ୍ଛା, ଏଥିରେ ପଚରାଯିବ ସମୀପ ଦୃଷ୍ଟି ଥିବା ପିଲାମାନେ କେଉଁ ପ୍ରକାର ଚଷମା ପିନ୍ଧନ୍ତି? ତାହେଲେ କ'ଣ କରିପାରିବ ନା ଅବତଳ ଲେନ୍ସ ପିନ୍ଧନ୍ତି। ଦୂରଦୃଷ୍ଟି ଥିବା ପିଲାମାନେ କେଉଁ ପ୍ରକାର ଲେନ୍ସ ଆମର ବ୍ୟବହାର କରନ୍ତି? ସେମାନେ ଉତ୍ତଳ ଲେନ୍ସ ବ୍ୟବହାର କରନ୍ତି। ଆଚ୍ଛା ପିଲାମାନେ, ଏଥିରେ ଯଦି ତୁମକୁ ଗୋଟେ ପ୍ରଶ୍ନ ପଚରାଯାଏ ଯେ ଶ୍ରେଣୀର ତମ ଶ୍ରେଣୀରେ ଗୋଟେ ପିଲାଟିଏ ପଛ ବେଞ୍ଚରେ ବସିଛି, ସମ୍ପୂର୍ଣ୍ଣ ପଛ ବେଞ୍ଚ, ଏବଂ ତାକୁ ବ୍ଲାକବୋର୍ଡ଼ ଦେଖାଯାଉନି, ତାହେଲେ ତା'ର କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି ଏବଂ ତା ପାଇଁ ସେ କ'ଣ କରିବ? ତାହେଲେ ତୁମେ କ'ଣ କହିବ? ଯଦି ସେ ପଛ ବେଞ୍ଚରେ ବସିଛି, ତାହେଲେ ବ୍ଲାକବୋର୍ଡ଼ ତାଠୁ ହେଉଛି କ'ଣ ଦୂର, କିନ୍ତୁ ସେ ବହି ଖାତାରେ ଠିକ୍ ସେ ପଢ଼ି ପାରୁଛି। ତା ଅର୍ଥ ତାକୁ ପାଖ ଦେଖାଯାଉଛି କିନ୍ତୁ ଦୂର ଦେଖାଯାଉ ନାହିଁ। ତାହେଲେ ଏଇଟା ତା'ର କେଉଁ ପ୍ରକାର ଦୋଷ ହେବ ନା ଏହା ତା'ର ସମୀପ ଦୃଷ୍ଟି ଦୋଷ, ଯାହାଫଳରେ ସେ ସମୀପ ଜିନିଷ ଦେଖିପାରୁଛି ମାତ୍ର ଦୂର ଦେଖିପାରୁ ନାହିଁ।
ଏବଂ ସେ କ୍ଷେତ୍ରରେ ଏଇଟା ତାହେଲେ ତାକୁ କେଉଁ ପ୍ରକାର ଚଷମା ଆମର ବ୍ୟବହାର କରିବା ଦରକାର? ତାହାକୁ ଏକ ଅବତଳ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଦରକାର। ଏତିକି ହେଉଛି ପିଲାମାନେ ତୁମର ଚକ୍ଷୁ ସମାଧାନ ପାୱାର ଏବଂ ଚକ୍ଷୁ ସମ୍ବନ୍ଧରେ ଜାଣିବା ପାଇଁ। ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟାନ୍ୟ ବିଷୟ ମଧ୍ୟ ଯେଉଁ ପଢ଼ିବା। ଏବଂ ତୁମେମାନେ ଗୋଟେ କାମ କରିବ, ବହିରେ ଚକ୍ଷୁଦାନ ସମ୍ବନ୍ଧରେ ଏକ ପାରାଗ୍ରାଫ ଦିଆଯାଇଛି, ତୁମେ ଏଇଟା ପଢ଼ିବ। କାରଣ ଚକ୍ଷୁଦାନ ହେଉଛି ଏକ ମହଦାନ ମଧ୍ୟ କୁହାଯାଏ। ଏବଂ ଏ କ୍ଷେତ୍ରରେ ସାଧା ଦେଖିବ, ଯେଉଁ ବ୍ୟକ୍ତିମାନେ ଚକ୍ଷୁଦାନ କରିଥାନ୍ତି, ଯଦି ସେମାନେ ନିଜ ପାଖ ଚକ୍ଷୁ ବ୍ୟାଙ୍କକୁ ସେମାନେ ଆସି ତାଙ୍କର ଚକ୍ଷୁରୁ ବା ଚକ୍ଷୁଟିକୁ ନେଇଯିବା ପାଇଁ କୁହାଯାଏ ମୃତ୍ୟୁ ପରେ, ତ ସେମାନେ ଆସି ସେଇ ଚକ୍ଷୁଟିକୁ କାଢ଼ି ନେଇ ଯାଆନ୍ତି ଏବଂ ତାହା ଅନ୍ୟ ଦୃଷ୍ଟିହୀନ ବ୍ୟକ୍ତିଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏଥିରେ ପିଲାମାନେ, ମୁଁ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି, ତୁମେ ବାକି ଡିଟେଲ୍ସ ପଢ଼ିଦେବ, ଧାରଣା ନେବ ଯେ ସାଧାରଣତଃ ମୃତ୍ୟୁର 4ରୁ 6 ଘଣ୍ଟା ମଧ୍ୟରେ ଆଖିରୁ ସେମାନେ ମୃତ ବ୍ୟକ୍ତିର ଚକ୍ଷୁଟିକୁ ସେମାନେ କାଢ଼ି ନେଇଥାନ୍ତି, ତାର ଲେନ୍ସ ସେମାନେ କାଢ଼ି ନେଇ ଯାଆନ୍ତି ଏବଂ ସେଇଠି ତାଙ୍କ ମୁଖର କୌଣସି ବିକୃତି ସୃଷ୍ଟି କରେ ନାହିଁ। ଏବଂ ଦ୍ୱିତୀୟ ହେଉଛି କ'ଣ ନା, ଏଥିରେ ଯଦି ବ୍ୟକ୍ତିବିଶେଷ କୌଣସି ଇନଫେକ୍ସିୟସ୍ ଡିଜିଜ୍ରେ ଆମ ଚାଲିଯାଆନ୍ତି, ତାହେଲେ ସେ କ୍ଷେତ୍ରରେ ସେମାନଙ୍କ ଚକ୍ଷୁ ଦାନ ସେମାନେ କରିପାରିବେ ନାହିଁ। ତେଣୁ ସର୍ବଦା ସୁସ୍ଥ ରହିଥିବା ବ୍ୟକ୍ତିର ହିଁ ଆମର ଏ କାର୍ଯ୍ୟ କରାଯାଇପାରିବ। ଏବଂ ଅନ୍ୟ ଏକ ମୁଖ୍ୟ ହେଉଛି କ'ଣ ନା, ତୁମେ ଯଦି ଚକ୍ଷୁଦାନ କରୁଛ ଏବଂ ତୁମ ଚକ୍ଷୁଟିର ସେଇ ଅଂଶଟିକୁ କାହାକୁ ଦିଆଗଲା ଦୃଷ୍ଟିହୀନ ଆମ ବ୍ୟକ୍ତିକୁ, ତାହେଲେ ଆମର କ'ଣ ହେବ ନା, ଗ୍ରହୀତା ଏବଂ ଦାତା ଉଭୟ ସେ ସମ୍ବନ୍ଧରେ ଜାଣିବେ ନାହିଁ। ତା ପିଲାମାନେ ଚାଳିଶା ସମ୍ବନ୍ଧରେ ଜାଣିଲେ, ଚକ୍ଷୁଦାନ ବିଷୟ ମଧ୍ୟ ଜାଣିଲେ, ତ କାମ ହେଉଛି ଭଲସେ ପଢ଼ିବ ଏବଂ ସେଇଠି ତ ମେମୋରାଇଜ୍ କରିବ, ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖା ହୋଇ ଆହୁରି ଅନେକ ନୂଆ କଥା ଜାଣିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।